ତ ପିଲାମାନେ, ଆଜି ଆମେ ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା ପାଇଁ ଗୋଟେ ମଡ଼େଲ କ୍ୱେଶ୍ଚନ୍ ସେଟ୍ର ସମାଧାନ କରିବା, ଯେଉଁଥିରେ ଆମେ ପରୀକ୍ଷାରେ ଆସିଲା ଭଳି ପ୍ରତ୍ୟେକ ବିଭାଗରୁ କିଛି କିଛି ବଛା ବଛା ପ୍ରଶ୍ନ ନେଇଛନ୍ତି। ତ ଏ ସମସ୍ତ ପ୍ରଶ୍ନକୁ ମୁଁ ତୁମମାନଙ୍କୁ ଅତି ସହଜରେ ଏବଂ ସରଳ ଭାବରେ ବୁଝାଇବା ପାଇଁ ଚେଷ୍ଟା କରିବି। ମୋର ଆଶା ତୁମମାନେ ବୁଝିପାରିବ। ଆଉ ଗୋଟେ କଥା ପିଲାମାନେ, ଆମେ ଏହା ପୂର୍ବରୁ ମଧ୍ୟ ଅନେକ ମଡ଼େଲ କ୍ୱେଶ୍ଚନ୍ ସେଟ୍ର ସମାଧାନ କରିଛନ୍ତି। ଯଦି ତୁମେମାନେ ଏପର୍ଯ୍ୟନ୍ତ ସେଗୁଡ଼ାକ ଦେଖିନାହଁ, ସେଗୁଡ଼ିକୁ ପ୍ରଥମେ ଦେଖିନେବ। ତ ନିହାତି ଭାବରେ ତୁମର ପ୍ରିପାରେସନରେ ସାହାଯ୍ୟ କରିବ ଏବଂ ସେଥିରୁ ତୁମେ ଅନେକ କଥା ଶିଖି ମଧ୍ୟ ପାରିବ। ତ ଚାଲ, ଆଉ ଡେରି କରିବାନି, ଆଜିର କ୍ଲାସ୍କୁ ଆରମ୍ଭ କରିବା। ତ ପ୍ରଥମେ ଆମେ ସାହିତ୍ୟର କିଛି ପ୍ରଶ୍ନ ସମାଧାନ କରିବା। ପ୍ରଶ୍ନ ଦେଲା କ'ଣ? ଦୋକାନୀ ଯୁବକ ଉପରେ ବିଦ୍ୟାସାଗର ଖୁସି ହେଲେ କାହିଁକି? ତ ଆମର ଯେଉଁ ଯୁବକଟି ଗୋଟିଏ ଦୋକାନ ଦେଇଥିଲା, ତାକୁ ଦେଖି ବିଦ୍ୟାସାଗର କାହିଁକି ଖୁସି ହେଲେ? ତ ଅପସନ୍ ସବୁ କ'ଣ ରହିଛି? ଯୁବକଟିର ନମ୍ରତା ଦେଖି, ଯୁବକଟିର ଫଳ ଦୋକାନ ଦେଖି, ଯୁବକଟିର ରୋଜଗାରକ୍ଷମ ହେଇଥିବାର ଦେଖି। ତ ସଠିକ୍ ଉତ୍ତର ହେଇଯିବ କେଉଁଟା? ଏଇଟା, ଯୁବକଟିକୁ ରୋଜଗାରକ୍ଷମ ହେଇଥିବାର ଦେଖି ବିଦ୍ୟାସାଗର ଖୁସି ହେଇଥିଲେ। ଏଇଟା ହେଇଯିବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ମାଙ୍କଡ଼ମାନେ କାହିଁକି ଖୁସି ହେଲେ? ତ ଆମେ ତ ଜାଣିଛନ୍ତି, ମାଙ୍କଡ଼ମାନେ ପୋଖରୀ ଜଳରେ ଜହ୍ନର ଛାଇକୁ ଦେଖି ଖୁସି ହେଲେ। ତ ଏଇଟା ହେଇଯିବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଶୁଦ୍ଧ ଶବ୍ଦ ବାଛିବାକୁ କୁହାଯାଇଛି। ତ ପ୍ରତିଯୋଗିତାର ସଠିକ୍ ବନାନ କ'ଣ ହେବ? ତ ପିଲାମାନେ, ପ୍ରତିଯୋଗିତାକୁ ଆମେ କେମିତି ଲେଖିବା? ତ ତରେ ହର୍ଷଇକାର ଲାଗିବ ଏବଂ ଗରେ ମଧ୍ୟ ହର୍ଷଇକାର ଲାଗିବ। ଏଇଟା ହେଇଯିବ ସଠିକ୍ ବନାନ, ପ୍ରତିଯୋଗିତା। ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଲୋଭୀର ବିପରୀତ ଶବ୍ଦଟି କ'ଣ? ତ ପିଲାମାନେ ମନେ ରଖିବ, ଲୋଭୀର ବିପରୀତ ଶବ୍ଦ ହେଉଛି ନିର୍ଲୋଭ। ନିର୍ଲୋଭ ପିଲାମାନେ ମନେ ରଖିବ। ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ବନ୍ଦେ ଉତ୍କଳ ଜନନୀ କବିତା କିଏ ଲେଖିଛନ୍ତି? ତ ଆମେ ତ ସମସ୍ତେ ଜାଣିଛନ୍ତି, ବନ୍ଦେ ଉତ୍କଳ ଜନନୀର ରଚୟିତା ହେଉଛନ୍ତି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ଏଇଟା ହେଇଯିବ ସଠିକ୍ ଉତ୍ତର। ତାପରେ ନିକାଞ୍ଚନ ଶବ୍ଦଟିର ଅର୍ଥ କ'ଣ ବୋଲି ପଚାରିଲା। ତ ନିକାଞ୍ଚନର ଅର୍ଥ ହେଉଛି ନିଛାଟିଆ। ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ତାପରେ କବି ବୀରକିଶୋର କାହାର ଶକ୍ତି ଅଧିକ ବୋଲି କହିଛନ୍ତି? ତାହେଲେ ଜାତୀୟ କବି ବୀରକିଶୋରଙ୍କର କହିବା ଅନୁସାରେ କବିତାର ଶକ୍ତି ଅଧିକ। ଏଇଟା ହେଇଯିବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ବଣି କେଉଁ କଥାଟିକୁ ବଡ଼ ଦୁଃଖ ବୋଲି କହିଲା? ତ ବଣିର କହିବା କଥା ହେଉଛି ବନ୍ଦୀ ଭାବରେ ରହିବା ବଡ଼ ଦୁଃଖ। ଏଇଟା ହେଇଯିବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଶୁଦ୍ଧ ବାକ୍ୟଟି କେଉଁଟି? ଜନ୍ମଭୂମି ଏକ ଆମ କ୍ଷେତ୍ର ପୁଣ୍ୟ ଓଡ଼ିଶା, ଆମ ଓଡ଼ିଶାର ଏକ ପୁଣ୍ୟକ୍ଷେତ୍ର ଜନ୍ମଭୂମି, ଆମ ଜନ୍ମଭୂମି ଓଡ଼ିଶା ଏକ ପୁଣ୍ୟକ୍ଷେତ୍ର। ତ ସଠିକ୍ ଉତ୍ତର କେଉଁଟା ହେବ ପିଲାମାନେ? ଏଇଟା, ଆମ ଜନ୍ମଭୂମି ଓଡ଼ିଶା ଏକ ପୁଣ୍ୟକ୍ଷେତ୍ର। ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ତ ବର୍ତ୍ତମାନ ଚାଲ ଗଣିତ ବିଭାଗର କିଛି ପ୍ରଶ୍ନ ସମାଧାନ କରିବା। ପ୍ରଥମ ପ୍ରଶ୍ନ ବଢ଼ିଆ ପ୍ରଶ୍ନ ଅଛି, ଦେଖ। ଆୟତକ୍ଷେତ୍ରର ବିପରୀତ ଶୀର୍ଷବିନ୍ଦୁମାନଙ୍କୁ ଯୋଗ କରୁଥିବା ରେଖାଖଣ୍ଡର ନାମ କ'ଣ? ଏମିତି ଗୋଟେ ଆୟତଚିତ୍ରରେ ବିପରୀତ ଶୀର୍ଷକୁ ଯୋଗ କରୁଥିବା ରେଖାଖଣ୍ଡ, ଏଇ ଦୁଇଟା ଯେଉଁ ରହିଲା, ଆକୁ ଆମେ କ'ଣ କୁହନ୍ତି? ଆକୁ କ'ଣ କୁହନ୍ତି ପିଲାମାନେ? କର୍ଣ୍ଣ ବୋଲି କୁହନ୍ତି। ଏଇଟା ହେଇଯିବ ସଠିକ୍ ଉତ୍ତର। ତାପରେ ଦୁଇଟି ସଂଖ୍ୟାର ଯୋଗଫଳ 16ର 5 ଗୁଣ ଅଟେ। ବୃହତ୍ତମ ସଂଖ୍ୟାଟି 48 ହେଲେ କ୍ଷୁଦ୍ରତମ ସଂଖ୍ୟାଟି କେତେ? ତାହେଲେ ଦେଖ, ଦୁଇଟି ସଂଖ୍ୟାର ଯୋଗଫଳ 16ର 5 ଗୁଣ। 16ର 5 ଗୁଣ ଅର୍ଥ କ'ଣ? 16 ଗୁଣନ 5 ସମାନ 80। ତ ଦୁଇଟି ଯାକର ଯୋଗଫଳ ହେଇଗଲା 80। ବୃହତ୍ତମ ସଂଖ୍ୟାଟି 48। ତାହେଲେ କ୍ଷୁଦ୍ରତମଟି କେମିତି ପାଇବା? ଯୋଗଫଳରୁ ବୃହତ୍ତମ ସଂଖ୍ୟାଟିକୁ ଫେଡ଼ିଦେବା।
ତ 80ରୁ 48କୁ ଫେଡ଼ି ଦିଅ, କେତେ ହେବ ଦେଖ। 10ରୁ 8 ଗଲା 2, 7ରୁ 4 ଗଲା 3, 32 ହେଇଯିବ ଆମର କ୍ଷୁଦ୍ରତମ ସଂଖ୍ୟା। ଏଇଟା ହେଇଯିବ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ମାସର ପ୍ରଥମ ଗୁରୁବାର 4 ତାରିଖ ହେଲେ ଦ୍ୱିତୀୟ ଶୁକ୍ରବାର କେତେ ତାରିଖ ହେବ? ତାହେଲେ ଦେଖ, ପ୍ରଥମ ଗୁରୁବାର 4 ତାରିଖ ବୋଲି କୁହାଯାଇଛି। ଯଦି ପ୍ରଥମ ଗୁରୁବାରଟା 4 ତାରିଖ, ତାହେଲେ ପ୍ରଥମ ଶୁକ୍ରବାରଟା କେତେ ତାରିଖ ହେବ? 5 ତାରିଖ ହେବ ନିହାତି ଭାବରେ, ଠିକ୍ ନା ନାହିଁ? ଯଦି ପ୍ରଥମଟା 5 ତାରିଖରେ ପଡ଼ିଲା, ଦ୍ୱିତୀୟଟା କେବେ ପଡ଼ିବ? ଆମେ କ'ଣ କରିବା? 5ରେ 7 ମିଶାଇ ଦେବା, 12 ତାରିଖରେ ପଡ଼ିବ ହେଉଛି ଦ୍ୱିତୀୟ ଶୁକ୍ରବାର। ଏଇଟା ହେଇଯିବ ସଠିକ ଉତ୍ତର। ବଢ଼ିଆ ପ୍ରଶ୍ନ ଗୋଟେ ଅଛି ଦେଖ। ଏକ 3 ଅଙ୍କ ବିଶିଷ୍ଟ ସଂଖ୍ୟାର ଦଶକ ଅଙ୍କ ଏକକ ଅଙ୍କର 2 ଗୁଣ, ଶତକ ଅଙ୍କ ଦଶକ ଅଙ୍କର 2 ଗୁଣ ହେଲେ ସଂଖ୍ୟାଟି କେତେ? ଦେଖ ପିଲାମାନେ, 3 ଅଙ୍କ ବିଶିଷ୍ଟ ସଂଖ୍ୟା, ଏମିତି 3ଟି ଘର ଥିବ। କ'ଣ କୁହାଯାଇଛି? ଦଶକ ଅଙ୍କ ଏକକ ଅଙ୍କର 2 ଗୁଣ, ମାନେ ଏଇ ଯେଉଁ ଏକକ ଅଙ୍କରେ 2 ଗୁଣିଲେ ଏଇ ଦଶକ ଅଙ୍କଟି ମିଳିବ। ପୁଣି କ'ଣ କହିଛି? ଶତକ ଅଙ୍କ ଦଶକ ଅଙ୍କର 2 ଗୁଣ, ମାନେ ଏଇ ଦଶକ ଅଙ୍କରେ 2 ଗୁଣିଲେ ଶତକ ଅଙ୍କଟି ମିଳିବ। ତ ଏଠି ଆମକୁ କେଉଁ ଘରେ କେଉଁ ଅଙ୍କ ଅଛି କୁହାଯାଇନି, ତେଣୁ ଆମେ ଅପସନ୍କୁ ଦେଖିକି ଉତ୍ତର ବାହାର କରିଦେବା। ଦେଖ, ପ୍ରଥମେ ଅଛି 631। ତାହେଲେ ଦେଖିଲ, 1ରେ 2 ଗୁଣିଲେ 3 ହେବ କି? ହେଉନାହିଁ, ତ ଇଏ ଏଇଠୁ କଟିଗଲା। ତାପରେ 641 କଥା ଟିକେ ଦେଖିଦେବା। 1ରେ 2 ଗୁଣିଲେ କ'ଣ 4 ହେବ କି? ହେଉନି, ତେଣୁ ଇଏ ମଧ୍ୟ କଟିଯିବ। ତାପରେ ଆସିଗଲା 842। ତ ଦେଖିଲ, 2ରେ 2 ଗୁଣିଲେ 4 ହେବ କି? ନିହାତି ଭାବରେ ହେଉଛି। ପୁଣି 4ରେ 2 ଗୁଣିଲେ 8 ହେବ କି? ନିହାତି ଭାବରେ ହେଉଛି। ତ ଉତ୍ତର ହେଇଯିବ ଏଇଟା, 842 ହେଇଯିବ ଆମର ଉତ୍ତର। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା? ସୀତାର ବର୍ତ୍ତମାନ ବୟସ 12 ବର୍ଷ। 5 ବର୍ଷ ପୂର୍ବେ ତାର ବୟସ ଯେତେ ଥିଲା, ତା ସାନ ଭାଇର ବର୍ତ୍ତମାନ ବୟସ ସେତେ। ତେବେ ତାର ସାନ ଭାଇର ବୟସ 7 ବର୍ଷ ପରେ କେତେ ହେବ? ଦେଖ, ବହୁତ ସହଜ ପ୍ରଶ୍ନ। କ'ଣ ଅଛି ଏଥିରେ? ସୀତାର ବର୍ତ୍ତମାନ ବୟସ ହେଉଛି 12 ବର୍ଷ। 5 ବର୍ଷ ପୂର୍ବେ ତାର ବୟସ ଯେତେ ଥିଲା, ତା ସାନ ଭାଇର ବର୍ତ୍ତମାନ ବୟସ ସେତେ। ତ ପ୍ରଥମେ ଦେଖିଦେବା ସୀତାର 5 ବର୍ଷ ପୂର୍ବେ କେତେ ଥିଲା, ବର୍ତ୍ତମାନ ହେଉଛି 12। 5 ବର୍ଷ ପୂର୍ବେ ଥିଲା କେତେ? 12ରୁ 5 ଫେଡ଼ିଦେବା, ହେଇଗଲା କେତେ? 7 ବର୍ଷ। ତ 5 ବର୍ଷ ପୂର୍ବେ ସୀତା ଯଦି 7 ବର୍ଷର ଥିଲା, ତ ବର୍ତ୍ତମାନ ତା ଭାଇର ମଧ୍ୟ 7 ବର୍ଷ ହେବ, ଠିକ୍ ନା ନାହିଁ? ତ ବର୍ତ୍ତମାନ ଯଦି ସାନ ଭାଇର ବୟସ 7 ହେଲା, ତାହେଲେ 7 ବର୍ଷ ପରେ କେତେ ହେବ ବୋଲି ପଚାରିଛି। ତ ଆମେ କ'ଣ କରିବା? 7 ବର୍ଷ ପରେ ଆଉ 7 ମିଶାଇ ଦେବା, 7 7 14 ହେଇଗଲା। ତ ଏଇ 14 ହେଇଯିବ ଆମର ସଠିକ୍ ଉତ୍ତର। ଆଶା କରୁଛି ପିଲାମାନେ ବୁଝିପାରିଥିବ। ଦତ୍ତ ଚିତ୍ରରେ କେତୋଟି ତ୍ରିଭୁଜ ଅଛି ବୋଲି ପଚରାଯାଇଛି। ଚାଲ ପିଲାମାନେ ଗଣିଦେବା, ବହୁତ ସହଜ ଚିତ୍ରଟିଏ ଅଛି। ଦେଖ, ଇଏ ଗୋଟିଏ ତ୍ରିଭୁଜ, 1 2, 1 3, 1 4। 4 ପରେ ପୁଣି ଯେଉଁ ଭିତର ଚିତ୍ରକୁ ପଳେଇ ଆସ, ରୁହ କଲର୍ ଚେଞ୍ଜ କରିଦେବା, ଜାଣିପାରିବ। ଦେଖ, ଏଇଠି ଇଏ ଗୋଟିଏ ତ୍ରିଭୁଜ ହେଇଗଲା 5, ଇଏ ଗୋଟିଏ ତ୍ରିଭୁଜ ହେଇଗଲା 6, ଇଏ ଗୋଟିଏ ତ୍ରିଭୁଜ ହେଇଗଲା 7, ଇଏ ଗୋଟିଏ ତ୍ରିଭୁଜ ହେଇଗଲା 8। ତ ମୋଟ ଉପରେ ଆମର 8ଟି ତ୍ରିଭୁଜ ହେଇଗଲା। ଏଇଟା ହେଇଯିବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, 3 ଅଙ୍କରେ ଗଢ଼ା ମୋଟ ସଂଖ୍ୟା 2 ଅଙ୍କରେ ଗଢ଼ା ମୋଟ ସଂଖ୍ୟା ଠାରୁ କେତେ ଅଧିକ? ତ ପିଲାମାନେ କୁହ, 3 ଅଙ୍କରେ ମୋଟ କେତୋଟି ସଂଖ୍ୟା ଆମେ ଗଢ଼ିପାରିବା? ନା 3 ଅଙ୍କରେ ଆମେ ଜାଣିଛନ୍ତି 900ଟି ସଂଖ୍ୟା ଆମେ ଗଢ଼ିପାରିବା। ତାହେଲେ 2 ଅଙ୍କରେ ମୋଟ କେତୋଟି ସଂଖ୍ୟା ସମ୍ଭବ ବୋଲି ଆମେ ଜାଣିଛନ୍ତି? 90ଟି। ତ ବର୍ତ୍ତମାନ ଆମର କାମ ଅଧା ସରିଗଲା। ତାହେଲେ କୁହ, କେତେ ଅଧିକ ବୋଲି ପଚାରିଥିଲା। କେମିତି ଜାଣିବା? କେତେ ଅଧିକ ପାଇଁ ଆମେ ଫେଡ଼ାଣ କରନ୍ତି। ତ ଫେଡ଼ି ଦିଅ, 0କୁ 0, 10ରୁ 9 ଗଲା 1, 8, 810 ହେଇଯିବ ସଠିକ୍ ଉତ୍ତର ଏଇଟା। ତାପରେ କ'ଣ ପଚାରିଲା? ରାମ ରାତି 10ଟାରେ ଶୋଇବାକୁ ଗଲା, ସକାଳ 6ଟାରେ ଉଠିଲା, ସେ ମୋଟ କେତେ ଘଣ୍ଟା ଶୋଇଲା? ତ ଏଇ ପ୍ରଶ୍ନକୁ ପିଲାମାନେ ତୁମେ ଅତି ସହଜରେ କରିପାରିବ। ରାତି 10ରୁ ସକାଳ 6 ପର୍ଯ୍ୟନ୍ତ ହାତରେ ଗଣିକି ମଧ୍ୟ ତୁମେ କରିପାରିବ, କିନ୍ତୁ ମୁଁ ତୁମକୁ ଟିକେ ଧାରା ଅନୁସାରେ ତାକୁ କହିବା ପାଇଁ ଚେଷ୍ଟା କରୁଛି। ତ ମନେ ରଖିବ, ଯେତେବେଳେ ଆମେ ଶୁଅନ୍ତି ସେତେବେଳେ 2 ଦିନ ପାଇଁ ଆମେ ଶୁଅନ୍ତି। ମାନେ ଆଜି ଆମେ ଶୋଇଲେ, ଶୋଇଲା ପରେ ରାତି 12ରେ ଆଜି ଦିନ ଶେଷ ହୋଇଯାଏ। ତ ପୁଣି ଆମେ ଆସନ୍ତାକାଲି ପାଇଁ ଶୁଅନ୍ତି। ତ ଏମିତି ମୋଟ ଉପରେ ଆମେ 2 ଦିନ ଶୁଅନ୍ତି। ତ ଦେଖ, ଏଠି ରାମ ରାତି 10ଟାରେ ଶୋଇଲା। ତ ଆମେ ତ ଜାଣିଛନ୍ତି ଗୋଟିଏ ଦିନ ହେଉଛି 24 ଘଣ୍ଟା। ତ ସେ ଯେଉଁ 24 ଘଣ୍ଟାରୁ ସେ ରାତି 10ଟାରୁ ଶୋଇବା ଆରମ୍ଭ କଲା। ରାତି 10 ଅର୍ଥାତ୍ ତାକୁ 24 ଘଣ୍ଟିଆ ସମୟରେ କଲେ କେତେ ହେବ? 12 10 22 ଘଣ୍ଟା। ତାହେଲେ ସେ 22 ଘଣ୍ଟାରୁ 24 ଘଣ୍ଟା ଯାଏଁ ଶୋଇଛି। କେତେ ଘଣ୍ଟା ଶୋଇଛି? 24ରୁ 22 ଫେଡ଼ି ଦିଅ, ଆଉ ରହିଲା 2 ଘଣ୍ଟା। ଏତିକି ଯାଏଁ ପିଲାମାନେ ବୁଝିପାରିଲ? କାରଣ ଆମର ଗୋଟେ ଦିନ ହେଉଛି 24 ଘଣ୍ଟା, 10ଟାରୁ ଶୋଇଛି, ରାତି 10 ଅର୍ଥାତ୍ ସେ ଦିନର 22 ଘଣ୍ଟା। ତ 24ରୁ 22 ଗଲା 2 ଘଣ୍ଟା, ଅର୍ଥାତ୍ ଆଜି ସେ 2 ଘଣ୍ଟା ଶୋଇବ। ପୁଣି ଆସନ୍ତାକାଲି କେତେ ଘଣ୍ଟା ଶୋଇଥିବ? ମାନେ ରାତି 12 ପରେ ଯେଉଁ ସମୟ, ତାକୁ ବର୍ତ୍ତମାନ ହିସାବ କରିବା। ତ ରାତି 12ରୁ ସକାଳ 6 ଯାଏଁ, ସକାଳ 6 ଅର୍ଥାତ୍ ପୂର୍ବାହ୍ନ 6, ତାହେଲେ ସେଇ 6 ଘଣ୍ଟା ହେବ। ତ ମୋଟ ଉପରେ କେତେ ହେଇଗଲା? ଏଇ 2 ଘଣ୍ଟାରେ 6 ଘଣ୍ଟାକୁ ମିଶାଇ ଦେବା, 2 ମିଶାଣ 6 ସମାନ 8 ଘଣ୍ଟା। ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ତ ପିଲାମାନେ, ଏତେ ଲମ୍ବା ପ୍ରୋସେସ୍ ତୁମକୁ କହିବାର ଅର୍ଥ ହେଉଛି ଏଇଆ, କାରଣ ମୁଁ ତୁମକୁ ଶିଖାଇବାକୁ ଚାହୁଁଥିଲି ଯେ ଏଇଭଳି ପ୍ୟାଟର୍ନର ଯେକୌଣସି କ୍ୱେଶ୍ଚନ୍ ଆସିଲେ ବି ତୁମେ କେମିତି କରିପାରିବ। ନହେଲେ ତ ଏଇ ପ୍ରଶ୍ନଟା ଆମେ ଗୋଟେ ସେକେଣ୍ଡରେ ବାହାର କରିଦେଇଥାନ୍ତେ, ରାତି 10ରୁ ସକାଳ 6 ଯାଏଁ ଗଣି ଦେଇଥାନ୍ତେ, ସାଙ୍ଗେ ସାଙ୍ଗେ ବାହାରି ପଡ଼ିଥାନ୍ତା। ତ କିଛି ନାହିଁ, ଚାଲ ଆଗକୁ ବଢ଼ିବା। ତ ବର୍ତ୍ତମାନ ଆମର ବିଜ୍ଞାନର ପ୍ରଶ୍ନ ଆସିଗଲା। ନିମ୍ନଲିଖିତ ଲକ୍ଷଣ ମଧ୍ୟରୁ କେଉଁଟି ପ୍ରାଣୀଠାରେ ନାହିଁ? ତ ଯଦି ଆମେ ଦେଖିବା, ଖାଦ୍ୟ ଗ୍ରହଣ ଇଏ ପ୍ରାଣୀମାନଙ୍କର ଗୋଟେ ଲକ୍ଷଣ, ପ୍ରତିକ୍ରିୟା ପ୍ରକାଶ କରିବା ଇଏ ମଧ୍ୟ ପ୍ରାଣୀମାନଙ୍କର ଲକ୍ଷଣ, କିନ୍ତୁ ଖାଦ୍ୟ ପ୍ରସ୍ତୁତିରେ ଅଙ୍ଗାରକାମ୍ଳ ଗ୍ରହଣ କରିବା ଇଏ ପ୍ରାଣୀମାନଙ୍କର ଲକ୍ଷଣ ନୁହେଁ। ଇଏ କାହାର ଲକ୍ଷଣ? ଉଦ୍ଭିଦର ଲକ୍ଷଣ। ତେଣୁ ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ତାପରେ କେଉଁଟି ପ୍ରାକୃତିକ ନୁହେଁ ବୋଲି ପଚାରିଛି। ତ ପିଲାମାନେ କୁହ, କେଉଁଟି ପ୍ରାକୃତିକ ନୁହେଁ? ଇଟା ପ୍ରାକୃତିକ ନୁହେଁ, କାରଣ ତାକୁ ମନୁଷ୍ୟ ତିଆରି କରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଅଙ୍ଗରେ ଗଇ ଥାଏ? ତ ଇଏ ତ ବହୁତ ସହଜ ପ୍ରଶ୍ନ, ଆମର କାନରେ ଗଇ ଥାଏ। ତାପରେ ଛାତି ଧକ୍ ଧକ୍ କାହାର ସ୍ପନ୍ଦନ? ତ ଆମର ଯେଉଁ ଛାତି ଧକ୍ ଧକ୍ କରୁଛି ସେ ହେଉଛି ହୃତ୍ପିଣ୍ଡର ସ୍ପନ୍ଦନ। ଏଇଟା ହେଇଯିବ ସଠିକ୍ ଉତ୍ତର। ତାପରେ କ'ଣ ଆସିଲା? ନିଜ ଚାରିପଟେ ପୃଥିବୀ ଘୂର୍ଣ୍ଣନର ଦିଗ କେଉଁଟି? ଏ ପ୍ରଶ୍ନ ସବୁବେଳେ ମନେ ରଖିବ ପିଲାମାନେ, ଆମର ପୃଥିବୀ ପଶ୍ଚିମରୁ ପୂର୍ବକୁ ଘୁରୁଛି। ଏଇଟା ହେଇଯିବ ସଠିକ୍ ଉତ୍ତର। ଆମର ଅନେକ ପିଲା ଭାବନ୍ତି ଯେହେତୁ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହେଇକି ପଶ୍ଚିମରେ ଅସ୍ତ ଯାଉଛି, ତ ପୃଥିବୀ ମଧ୍ୟ ପୂର୍ବରୁ ପଶ୍ଚିମ ଆଡ଼କୁ ଘୁରୁଛି। କିନ୍ତୁ ନା ପିଲାମାନେ, ଆମର ପୃଥିବୀ ପଶ୍ଚିମରୁ ପୂର୍ବକୁ ଘୁରୁଛି। ଏହାକୁ ମନେ ରଖିବ, କେବେ ବି କନଫ୍ୟୁଜ୍ ହେବ ନାହିଁ। ଠିକ୍ ଅଛି। କେଉଁଟା ଠିକ୍ ବୋଲି ପଚାରିଲା। ପୃଥିବୀ ନିଜ ଚାରିପଟେ ଘୁରୁଛି, ତେଣୁ ଦିନ ରାତି ହେଉଛି, ତ ଏଇଟା ଆମର ଠିକ୍ ଅଛି। ସୂର୍ଯ୍ୟ ପୃଥିବୀ ଚାରିପଟେ ଘୁରୁଛି, ନା, ଏଇଟା ଆମର ଭୁଲ ଅଛି। ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରୁଛି, ତେଣୁ ଦିନ ରାତି ହେଉଛି, ଏମିତି ନୁହେଁ ପିଲାମାନେ। ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରୁଛି, ତ ସେଥିପାଇଁ ଋତୁ ପରିବର୍ତ୍ତନ ହେଉଛି, ତ ଏଇଟା ମଧ୍ୟ ଭୁଲ ଅଛି। ଚନ୍ଦ୍ରର ନିଜର ଆଲୋକ ଅଛି, ଏଇଟା ମଧ୍ୟ ଭୁଲ ଅଛି। ତାହେଲେ ଆମେ କ'ଣ ପାଇଗଲେ? ପୃଥିବୀ ନିଜ ଚାରିପଟେ ଘୁରୁଛି, ତେଣୁ ଦିନ ରାତି ହେଉଛି। ଏଇଟା ହେଇଯିବ ସଠିକ୍ ଉତ୍ତର।
ତାପରେ କ'ଣ ପଚାରିଲା? ଆମ ରାଜ୍ୟର ଉଚ୍ଚ ନ୍ୟାୟାଳୟ ଥିବା ସହର କେଉଁଠି? ତ ଆମର ଉଚ୍ଚ ନ୍ୟାୟାଳୟ କେଉଁଠି ଅଛି? କଟକରେ ଅଛି। ଏଇଟା ହେଇଯିବ ସଠିକ ଉତ୍ତର। ତାପରେ କିଏ ଜଣେ ଲୋକ ପ୍ରତିନିଧି ନୁହନ୍ତି ବୋଲି ପଚାରିଲା। ତ ଆମେ ଯଦି ଦେଖିବା, ଚେୟାରମ୍ୟାନ୍, ସରପଞ୍ଚ, ମେୟର ଏମାନେ ହେଉଛନ୍ତି ଲୋକ ପ୍ରତିନିଧି, କିନ୍ତୁ ଆମର ଜିଲ୍ଲାପାଳ ଜଣେ ଲୋକ ପ୍ରତିନିଧି ନୁହନ୍ତି, ସେ ଜଣେ ସରକାରୀ ଅଧିକାରୀ। ଏଇଟା ହେଇଯିବ ସଠିକ ଉତ୍ତର। ତାପରେ କେଉଁ ସମ୍ପର୍କଟି ଠିକ୍ ବୋଲି, ସରି, ଠିକ୍ ନୁହେଁ ବୋଲି ପଚାରିଛି। ତ କ୍ଷୀର, ଗୋପାଳକ ୟାଙ୍କର ସମ୍ପର୍କ ଠିକ୍ ଅଛି। ଗାମୁଛା, ତନ୍ତି ୟାଙ୍କର ସମ୍ପର୍କ ଠିକ୍ ଅଛି। ଦା, କୁମ୍ଭାର, ଏଇଠି ପିଲାମାନେ ଟିକେ ଗଡ଼ବଡ଼ ଅଛି, କାରଣ ଦା ହେଉଛି କମାର, କମାର ଦା ତିଆରି କରେ, କୁମ୍ଭାର ମାଟି କାମ କରେ। ତ ଚୌକି, ବଢ଼େଇ ଏଇଟା ମଧ୍ୟ ଠିକ୍ ଥିଲା। ତେଣୁ ଏଇ ସମ୍ପର୍କଟି ଆମର ଭୁଲ। ଏଇଟା ବୁଝିପାରିଲ ପିଲାମାନେ? ପରବର୍ତ୍ତୀ ପ୍ରଶ୍ନ ଦେଖ, କେତେ ବର୍ଷ ବୟସ ବା ତାଠାରୁ ଉର୍ଦ୍ଧ୍ୱ ହେଲେ ଜଣେ ବ୍ୟକ୍ତି ସାଧାରଣ ନିର୍ବାଚନରେ ନିଜର ମତଦାନ ପୂର୍ବକ ଭୋଟ ଦେଇପାରିବ? ତ ଭୋଟ ଦେବା ପାଇଁ ଆମେ ତ ଜାଣିଛନ୍ତି, ଅତି କମ୍ରେ 18 ବର୍ଷ ହେବା ନିହାତି ଆବଶ୍ୟକ। ଏଇଟା ହେଇଯିବ ଆମର ସଠିକ ଉତ୍ତର। ତ ବର୍ତ୍ତମାନ ଆସିଗଲା ମାନସିକ ଦକ୍ଷତା। ତ ପିଲାମାନେ, ଏଇଠୁ ଆଉ ଭିଡ଼ିଓକୁ ଜମା ବି ସ୍କିପ୍ କରିବନି, କାରଣ ବହୁତ ଭଲ ଭଲ ପ୍ରଶ୍ନ ମୁଁ ତୁମମାନଙ୍କ ପାଇଁ ରଖିଛି। ମାନସିକ ଦକ୍ଷତାରେ ସବୁ ପ୍ରଶ୍ନରୁ ତୁମମାନଙ୍କୁ କିଛି ନା କିଛି ଶିଖିବାକୁ ମିଳିବ। ଦେଖିବା ପ୍ରଥମ ପ୍ରଶ୍ନ, BAT, ଏଇ ଆଇଟା ପିଲାମାନେ ନୁହଁ, BAT ବଦଳରେ ଖ କ ନ ଲେଖାଗଲେ CAP ବଦଳରେ କ'ଣ ଲେଖାଯିବ? ତାହେଲେ ଦେଖ, BAT ଆଙ୍କ ବଦଳରେ କ'ଣ ଲେଖାଯାଉଛି? ଖ, କ ଆଉ ନ। ତ ପ୍ରଥମେ ଏମାନଙ୍କ ମଧ୍ୟରେ କ'ଣ ସମ୍ପର୍କ ଅଛି ସେଇଟାକୁ ଆମେ ଦେଖିନେବା। ତ ବି ହେଉଛି ଇଂରାଜୀ ବର୍ଣ୍ଣମାଳାର ଦ୍ୱିତୀୟ ଅକ୍ଷର, ଆମର ଖ ହେଉଛି ବ୍ୟଞ୍ଜନ ବର୍ଣ୍ଣର ଦ୍ୱିତୀୟ ଅକ୍ଷର। ତ ସେମିତି ଏ ହେଉଛି ଇଂରାଜୀ ବର୍ଣ୍ଣମାଳାର ପ୍ରଥମ ଅକ୍ଷର, କ ହେଉଛି ଓଡ଼ିଆ ବ୍ୟଞ୍ଜନ ବର୍ଣ୍ଣର ଦ୍ୱିତୀୟ, ସରି, ପ୍ରଥମ ଅକ୍ଷର। ତ ସେମିତି ଟିର ସ୍ଥାନ ଆସିଛି 20ରେ, ତ ବ୍ୟଞ୍ଜନ ବର୍ଣ୍ଣରେ 9ର ସ୍ଥାନ ମଧ୍ୟ 20। ତ ସେଇ ଅନୁସାରେ ପିଲାମାନେ ବର୍ତ୍ତମାନ କହିଦିଅ, CAP ଏହା ପାଇଁ ଆମେ କ'ଣ ଲେଖିବା? ସି ପାଇଁ ଆମେ ଓଡ଼ିଆ ବ୍ୟଞ୍ଜନ ବର୍ଣ୍ଣର ତୃତୀୟ ଅକ୍ଷରଟିକୁ ଲେଖିବା। ତ ସେ କିଏ ହେଇଯିବ? କ, ଖ, ଗ ହେଇଯିବ। ତ ଏ ପାଇଁ କ ଲେଖିବା। ତ ପିର ସ୍ଥାନ କେଉଁଠି? ପିର ସ୍ଥାନ ହେଉଛି 16। ତ ସେମିତି ଆମର ଓଡ଼ିଆ ବ୍ୟଞ୍ଜନ ବର୍ଣ୍ଣରେ 16 ନମ୍ବରରେ କିଏ ଆସିବ? ତ ଆସିବ। ତାହେଲେ ଗ, କ, ତ ହେଇଯିବ ଆମର ସଠିକ ଉତ୍ତର। ଏଇଟା ହେଇଯିବ ସଠିକ ଉତ୍ତର। ତ ଦେଖ ପିଲାମାନେ, 111 ପରି ଆଉ କେତୋଟି ସଂଖ୍ୟା ଅଛି ବୋଲି ପଚାରିଛି। ତ ପିଲାମାନେ, ୟାର ମାନେ କ'ଣ ନା ତିନି ଅଙ୍କରେ ଗଢ଼ା ସଂଖ୍ୟା ଯାହାର ପ୍ରତ୍ୟେକ ଅଙ୍କ ସମାନ, ସେଇଭଳିଆ କେତୋଟି ସଂଖ୍ୟା ଅଛି ବୋଲି ପଚାରିଛି। ତ ଆମେ ତ ଜାଣିଛନ୍ତି, ଯେହେତୁ ଆମର 1ରୁ 9 ପର୍ଯ୍ୟନ୍ତ 9ଟି ଅଙ୍କ ଅଛି, ତ ଏଇଭଳିଆ 9ଟି ସଂଖ୍ୟା ସମ୍ଭବ ହେବ। ତ ଏଠି ଗୋଟେ କଥା ଆମକୁ ଧ୍ୟାନ ଦେବାକୁ ପଡ଼ିବ ପିଲାମାନେ, ସେ ପଚାରିଛି 111 ପରି ଆଉ କେତୋଟି, ମାନେ 111କୁ ବାଦ ଦେଇକି ଆଉ କେତୋଟି ଆମକୁ ସେଇଟା କହିବାକୁ ପଡ଼ିବ। ତ ଯେହେତୁ ମୋଟ ଉପରେ 9ଟା ଥିଲା, 111କୁ ସେଠୁ ବାଦ ଦେଇଦେଲେ ଆଉ ରହିଲା କେତୋଟି? 8ଟି। ତ ବୁଝିପାରିଲ ପିଲାମାନେ, ଏଇଟା ହେଇଯିବ ସଠିକ ଉତ୍ତର। ଦେଖୁନ, 8ଟି କହିଲେ କିଏ? 222, 333, 444, 555, 666, 777, 888, 999। ତ ବୁଝିପାରିଲ ପିଲାମାନେ? ଆଗକୁ ଯିବା। ପ୍ରଶ୍ନ ଅଛି, ଗୋଟିଏ ବର୍ଗଚିତ୍ରର ପ୍ରତ୍ୟେକ ବାହୁ 4 ସେମି। ଗୋଟିଏ ପିମ୍ପୁଡ଼ି ଏହି ବର୍ଗଚିତ୍ର ଚାରିପାଖରେ କେତେ ଥର ବୁଲିଲେ 64 ସେମି ବାଟ ବୁଲିପାରିବ? ତ ଦେଖ, ଏମିତି ଗୋଟେ ବର୍ଗଚିତ୍ର ଅଛି। ତ ଯଦି ପିମ୍ପୁଡ଼ି ଏହାର ଚାରିକଡ଼ରେ ଥରେ ବୁଲି ଆସିବ, ତାର ଅର୍ଥ କ'ଣ? ଏଇ ଚିତ୍ରର ପରିସୀମା ଯେତେ, ସେତିକି ବାଟ ସିଏ ଅତିକ୍ରମ କରିବ, ଠିକ୍ ନା ନାହିଁ? ତାହେଲେ କୁହ, 4 ସେମି ବାହୁ ବିଶିଷ୍ଟ ଗୋଟେ ବର୍ଗକ୍ଷେତ୍ରର ପରିସୀମା କେତେ ହେବ? ତ ଆମେ ତ ଜାଣିଛନ୍ତି ଯେ ବର୍ଗକ୍ଷେତ୍ରର ପରିସୀମା ଅର୍ଥାତ୍ ବାହୁ ଗୁଣନ 4। ତ ସେଇ କ୍ରମରେ ଆମର କେତେ ହେଇଯିବ? ଏଠି ବାହୁ ହେଲା 4 ଗୁଣନ 4 ସମାନ 4 ଚଉ 16। ଅର୍ଥାତ୍ ବର୍ଗକ୍ଷେତ୍ରର ପରିସୀମା 16 ସେମି ବା ଆମର ପିମ୍ପୁଡ଼ିଟି ଏଇ ଯେଉଁ କ୍ଷେତ୍ରର ଚାରିପଟରେ ଥରେ ଘୁରି ଆସିଲେ 16 ସେମି ଅତିକ୍ରମ କରିବ। କିନ୍ତୁ ପ୍ରଶ୍ନରେ ପଚାରିଛି 64 ସେମି କେତେ ଥରରେ ହେବ? ଯଦି ଥରକରେ ହେଉଛି 16 ସେମି, 64 ସେମି ହେବାକୁ କେତେ ଥର ଲାଗିବ? 64 ହରଣ 16 ସମାନ 4, 4 ଥର ଲାଗିବ। ଏଇଟା ହେଇଯିବ ସଠିକ ଉତ୍ତର। ବୁଝିଗଲା ପିଲାମାନେ? ଆଗକୁ ଯିବା। ଗୋଟିଏ ବର୍ଷରେ ଥିବା 30 ଦିନିଆ ମାସ ଓ 3ଟି 31 ଦିନିଆ ମାସର ମୋଟ ଦିନ ସଂଖ୍ୟା କେତେ ବୋଲି ସେ ପଚାରିଛି। ତ ଆମେ ତ ଜାଣିଛନ୍ତି ଗୋଟିଏ ବର୍ଷରେ 30 ଦିନିଆ ମାସ କେତୋଟି ଥାଏ? 4ଟି। ଅର୍ଥାତ୍ କେତେ ଦିନ ହେବ ଦେଖ, 30 ଗୁଣନ 4 ସମାନ 120। ତ ତାପରେ ସେ କହୁଛି 3ଟି 31 ଦିନିଆ ମାସ, ତାହେଲେ 31 ଗୁଣନ 3 କରିଦିଅ, ହେଇଯିବ କେତେ? 93। ତାହେଲେ ମୋଟ ଦିନ ସଂଖ୍ୟା ମିଶାଇଦେବା, 3କୁ 3, 9 2 11, 1 ରଖିଲା 1, 1 1 2, 213 ହେଇଗଲା ଆମର ସଠିକ ଉତ୍ତର ଏଇଟା ପିଲାମାନେ। ତାପରେ 25କୁ ରୋମାନ ଅକ୍ଷରରେ ଲେଖିବା ପାଇଁ କୁହାଯାଇଛି। ତ ଇଏ ତ ବହୁତ ସହଜ। 25 କେମିତି ଲେଖାଯିବ? ଏକ୍ସ ହେଲା 10, 10 20, ଭି ହେଲା 5, 25 ଏକ୍ସ ଏକ୍ସ ଭି। ଏଇଟା ହେଇଯିବ ଆମର ସଠିକ ଉତ୍ତର। ତାପରେ ଏଇଟା ବାଦ ଦିଅ ପିଲାମାନେ। ଏ ଡି ଜେ ଏମ୍ ର ଠିକ୍ ମଝିରେ କେଉଁ ଅକ୍ଷର ରହିବ? ତ ଦେଖ, ଏ ଡି ଜେ ଏମ୍ ର ମଝିରେ ଯେଉଁ ଅକ୍ଷରଟି ରହିବ ସେଇଟା ଡି ଆଉ ଜେ ମଧ୍ୟରେ ରହିବ। ତାହେଲେ ଆମେ ଡି ଟୁ ଜେ ପର୍ଯ୍ୟନ୍ତ ଲେଖିଦେବା, ତୁମମାନେ ଆପେ ଆପେ ଜାଣିଯିବ। ଡି ପରେ D E F G H I J। ତ ଦେଖ, ଇଏ ହେଉଛି ଡି, ଇଏ ହେଉଛି ଜେ। ତ ମଝି ଅକ୍ଷରଟା କୋଉଟା ପିଲାମାନେ ଦେଖ, ଜି ହବ ନା ହବନି? ନିହାତି ଭାବରେ ହବ। ଏଇଟା ହେଇଯିବ ଆମର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଯିବା। ପରବର୍ତ୍ତୀ ପ୍ରଶ୍ନ ଦେଖ, 10 ଗୋଟି କ୍ରମିକ ସଂଖ୍ୟା ମଧ୍ୟରୁ ଏକମ ଓ ଶେଷ ସଂଖ୍ୟାର ଯୋଗଫଳ 55, ତେବେ ଶେଷ ସଂଖ୍ୟାଟି କେତେ? ତାକୁ କେମିତି କରିବା ପିଲାମାନେ ଦେଖ, 10ଟି କ୍ରମିକ କୁହାଯାଇଛି, ଅର୍ଥାତ୍ 5 ଯୋଡ଼ା ସଂଖ୍ୟା ସେଠି ଥିବେ। ତ ପ୍ରଥମ ଆଉ ଶେଷ ସଂଖ୍ୟାର ଯୋଗଫଳ ଯଦି 55, ତାହେଲେ ପ୍ରତ୍ୟେକ ଯୋଡ଼ିର ଯୋଗଫଳ ମଧ୍ୟ 55 ହେବ। ଆକୁ ତୁମେ ଜାଣିବା ନିହାତି ଦରକାର। ତ ଆକୁ ତୁମେମାନେ ମନେ ରଖିବ ପିଲାମାନେ, ଯେତେବେଳେ ଯୁଗ୍ମ ସଂଖ୍ୟକ କ୍ରମିକ ଆମକୁ ଦିଆଯାଇଥାଏ, ମଝି ଆଡ଼ୁ ଆରମ୍ଭ କରିକି ଯଦି ଆମେ ଯୋଡ଼ା ଯୋଡ଼ା କରିନେବା, ପ୍ରତ୍ୟେକ ଯୋଡ଼ାର ଯୋଗଫଳ ସମାନ ରହିବ। ତାର ମାନେ କ'ଣ? ଗୋଟେ ଉଦାହରଣ ଦେଉଛି, ତୁମେ ବୁଝିପାରିବ। ଦେଖ, ଏଇଠି ମୁଁ 6ଟା କ୍ରମିକ ନେଇଛି। କେତେଟା? 6ଟା କ୍ରମିକ ନେଇଛି। ତ ମୁଁ ଯଦି ମଝି ଆଡ଼ୁ ଯୋଡ଼ା ଯୋଡ଼ା କରିବି, ଦେଖିବ ପ୍ରତ୍ୟେକ ଯୋଡ଼ାର ଯୋଗଫଳ ସମାନ ହେବ। ଦେଖ, 5ରେ 6 ମିଶିଲେ 11, 4ରେ 7 ମିଶିଲେ ମଧ୍ୟ 11, 3ରେ 8 ମିଶିଲେ ମଧ୍ୟ 11। ଏଇଠୁ ଆମେ ଜାଣିଲେ କ'ଣ? ଯଦି ଯୁଗ୍ମ ସଂଖ୍ୟକ କ୍ରମିକ ଦିଆଯାଇଥିବ, ପ୍ରଥମ ଆଉ ଶେଷର ଯୋଗଫଳ ଯାହା, ମଝିରେ ଯେଉଁ ଦୁଇଟି ସଂଖ୍ୟା ଥାନ୍ତି ତାଙ୍କର ଯୋଗଫଳ ମଧ୍ୟ ସେଇଆ। ଏତିକି ଜାଣିଦେଲା ପରେ ବର୍ତ୍ତମାନ ଆମେ ପ୍ରଶ୍ନ ଉପରକୁ ଆସିବା। ତ କହିଥିଲା ପ୍ରଥମ ଆଉ ଶେଷ ସଂଖ୍ୟାର ଯୋଗଫଳ 55। ତ ଏଇଠୁ ଆମେ କହିପାରିବା ଯେ ମଝିରେ ଯେଉଁ ଦୁଇଟି ସଂଖ୍ୟା ଅଛନ୍ତି ବା ମଝିରେ ଯେଉଁ ଦୁଇଟି କ୍ରମିକ ଅଛନ୍ତି ତାଙ୍କର ଯୋଗଫଳ ମଧ୍ୟ 55 ହେବ, ଠିକ୍ ନା ନାହିଁ? ତାହେଲେ ଆମେ କେମିତି ଜାଣିବା କେଉଁ ଦୁଇଟି କ୍ରମିକର ଯୋଗଫଳ 55? ତ 55ରେ 2 ହରିଦେଲେ ଆମେ ପାଇଯିବା। ତ ଦେଖ, 55ରେ 2 ହରିଦେଲେ 2 ଦୁଣେ 4, ବଳିଲା 1, ଓହ୍ଲିଲା 5 ହେଲା 15, 2 ସତା 14, ବଳିଲା 1। ତ ପିଲାମାନେ, ଯେଉଁ ଦୁଇଟି କ୍ରମିକର ଯୋଗଫଳ 55 ହେବ, ତ ସାନ ସଂଖ୍ୟାଟି ହେଉଛି 27, ଆଉ ବଡ଼ ସଂଖ୍ୟାଟି ଏଇ 27ରେ ଏ ଭାଗଶେଷ ଯେଉଁ 1 ରହିଲା ତାକୁ ମିଶାଇଦେବା, 27 1 28। ତ 27 ଆଉ 28ର ଯୋଗଫଳ କେତେ ହେଇଯିବ? 55 ହେଇଯିବ।
ତ ବର୍ତ୍ତମାନ ଆମେ ପାଇଗଲେ ମଝିରେ ଯେଉଁ ଦୁଇଟି ସଂଖ୍ୟା ଅଛନ୍ତି, ସେଇ ଦୁଇଟି ହେଉଛି 27, 28। ପ୍ରଶ୍ନରେ କୁହାଯାଇଥିଲା 10ଟି କ୍ରମିକ ଅଛନ୍ତି। ଦେଖ, ଯଦି 27 ଆଉ 28 ମଝିରେ ରହିଲେ ତ ଏଇପଟକୁ 5ଟା ସଂଖ୍ୟା ଥିବ, ଏଇପଟକୁ ବି 5ଟା ସଂଖ୍ୟା ଥିବ। ତ ଆମକୁ ଯେହେତୁ ଶେଷ ସଂଖ୍ୟା ପଚାରିଛି, ତ ଆମେ ଏଇପଟ 5ଟିକୁ ନେଇଯିବା, 29, 30, 31, 32। ତାହେଲେ ଏଇ 32 ହେଇଯିବ ଆମର ଉତ୍ତର। ଏଇଟା ହେଇଯିବ ସଠିକ୍ ଉତ୍ତର। ତ ପିଲାମାନେ, ଏଇଠି ଯଦି ଆମକୁ ପଚାରିଥାନ୍ତା ପ୍ରଥମ ସଂଖ୍ୟାଟି କିଏ, ଆମେ କରିପାରିଥାନ୍ତେ ନା ନାହିଁ? ତ ସେମିତି ଏଇପଟକୁ 5ଟି ସଂଖ୍ୟା ଲେଖିଥାନ୍ତେ, 27, ତାପରେ 26, ତାପରେ 25, ତାପରେ 24, ତାପରେ 23। ତ ଆମର 23 ହେଇଥାନ୍ତା ପ୍ରଥମ ସଂଖ୍ୟା। ଆଶା କରୁଛି ପିଲାମାନେ ବୁଝିପାରିଥିବ। ଆଜିର ଶେଷ ପ୍ରଶ୍ନ, କେଉଁଟି ବାହ୍ୟ ଅଙ୍ଗ ନୁହେଁ ବୋଲି ପଚରାଯାଇଛି। ତ ଆମର ନାକ, ଆଙ୍ଗୁଳି, କାନ ଏଗୁଡ଼ା ସବୁ ବାହ୍ୟ ଅଙ୍ଗ, କିନ୍ତୁ ମୂତ୍ରାଶୟ ଇଏ ଗୋଟିଏ ବାହ୍ୟ ଅଙ୍ଗ ନୁହେଁ, ଇଏ ଗୋଟେ ଆଭ୍ୟନ୍ତରୀଣ ଅଙ୍ଗ। ଏଇଟା ହେଇଯିବ ସଠିକ୍ ଉତ୍ତର। ତାହେଲେ ପିଲାମାନେ, ଏ ଥିଲା ଆଜିର କ୍ଲାସ୍। ଆଶା କରୁଛି ତୁମମାନଙ୍କୁ ଭଲ ଲାଗିଥିବ, କିନ୍ତୁ ପ୍ରକୃତରେ ତୁମମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟରେ ଲେଖିକି ଜଣେଇବ। ଆଜିର କ୍ଲାସ୍କୁ ଏଇଠି ରଖିବା। Thank you.